ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ଜଳେଶ୍ୱର ତରଫରୁ କୁସୁଡ଼ା ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ଗିରିଙ୍କର ପତ୍ନୀଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ତାଙ୍କର ଏକମାତ୍ର ପୁତ୍ର ଭିନ୍ନକ୍ଷମ ହୋଇଥିବାରୁ ମାର କର୍ମ ପାଇଁ ଅସମର୍ଥ ହେତୁ ସାହାଯ୍ୟ ସହଯୋଗ ନିବେଦନ କରିଥିଲେ। ଏହି ଦୁଃଖଦ ଖବର ଶୁଣି ଶ୍ରୀ ଜଗନ୍ନାଥ ସେବା ପରିବାର ତାଙ୍କ ଅନ୍ତ୍ୟେଷ୍ଟି କର୍ମ ପାଇଁ କିଛି ଅର୍ଥରାଶି ପ୍ରଦାନ କରିଥିଲେ। ଦୁଃଖୀ ଗରିବଙ୍କ ସେବା ପାଇଁ ଚେଷ୍ଟାରତ କେବଳ ଓଡ଼ିଶା ଆମ ସଂଗଠନକୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ନିବେଦନ କରିଛନ୍ତି। ଦୁଃଖୀ ପରିବାର ଏହି ଫୋନ୍ପେ ନମ୍ବର 9040162636 ଯୋଗେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସମାଜର ଦୁଃଖୀ ଗରିବଙ୍କର ସହଯୋଗ କରନ୍ତୁ।
ଜୟ ଜଗନ୍ନାଥ। ଆମେ ସେବା ସଂଗଠନ ତରଫରୁ ଯେଉଁ ଭିଡ଼ିଓ ପୋଷ୍ଟ ହେଇଥିଲା, କୁସୁଡ଼ା ଗ୍ରାମରେ ଏଇ ଯେଉଁ ଭାଇକୁ ଦେଖୁଥିବେ, ଏ ଭାଇର ବାପା ମା ନାହାନ୍ତି। ବହୁତ ବର୍ଷ ଆଗରୁ ବାପାଙ୍କର ଦେହାନ୍ତ ହେଇଥିଲା, ପୁଣି ଏବେ ତାଙ୍କ ମାଆଙ୍କର ଦେହ ହେଇଥିଲା। ପିଲାଟି ବିକଳାଙ୍ଗ। ତେଣୁ ଆମେ ଆଜି ଆମ ସଂଗଠନ ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର ତରଫରୁ ଆମେ ମଧ୍ୟ ଭାଇଙ୍କ ପାଇଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକାଇଥିଲୁ ଏବଂ ସୋସିଆଲ ମିଡ଼ିଆରେ ଆମ ଭିଡ଼ିଓ ଦେଖି ଆମକୁ କିଛି ଅର୍ଥରାଶି ମିଶିଥିଲା। ତେଣୁ ସେ ଆଜି ତାଙ୍କ ଅର୍ଥରାଶି ଆମେ ଆଣି ତାଙ୍କର ଆଜି 11 ଦିନ କାର୍ଯ୍ୟକ୍ରମରେ ଆମେ ପ୍ରଦାନ କଲୁ। ଏବଂ ସମସ୍ତଙ୍କୁ ନିବେଦନ କରିବି, ଯେଉଁମାନେ ସମାଜ ପ୍ରତି ମହତ୍ ଉଦ୍ଦେଶ୍ୟ ରଖିଛନ୍ତି, ଏଇ ଭାଇଙ୍କ ପ୍ରତି ଯଦି କିଛି ସେବା ମନୋବୃତ୍ତି ଥାଏ, ଆପଣ ପୁଣି ଆମ ସଂଗଠନ ନମ୍ବରରେ ଆପଣଙ୍କର ଅର୍ଥରାଶି ପଠାଇବେ, ଆମେ ପୁଣି ଆଣି ଭାଇଙ୍କ ପାଖରେ ପଠାଇବୁ। ଜୟ ଜଗନ୍ନାଥ। ବସ।
ବ୍ୟୁରୋ ରିପୋର୍ଟ, ଫ୍ରାଗ ଖବର।